ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ମାଆଙ୍କ ଦେହ ବହୁତ ଖରାପ। ଆଉ ଆମେ ସାନି ଆଉ ମୁଁ ମେଡ଼ିକାଲ ଯାଉଛୁ ଆଉ ମାଆଙ୍କୁ ଟିକେ ନେଉଛୁ। ଆଉ ତ ଚାଲନ୍ତୁ। ଆଉ ମାଆଙ୍କ ଦେହ ଟିକେ ବହୁତ ଖରାପ, ତ ଆମ୍ବୁଲାନ୍ସ ଡାକି ଆମେ ବର୍ତ୍ତମାନ ଯାଉଛୁ କେନ୍ଦୁଝର। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯାଇଛି ଆଉ ମାଆଙ୍କୁ ମଧ୍ୟ ଆଡ଼ମିସନ୍ କରିଦିଆଯାଇଛି। ତ ମୁଁ ତଳ ଟିକେ ବୁଲିବା ପାଇଁ ପଳେଇ ଆସିଛି। ତ ଦେଖିବା ଯେମିତି ଆଜି ବହୁତ ଗୁଡ଼ିଏ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ତ ଆଜି ଦିନରେ କାହିଁକିନା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି, ତ ଆପଣମାନେ ନିଶ୍ଚିତ ଭାବରେ ସଜାଗ ରୁହନ୍ତୁ ଆଉ ବେମାରୀକୁ ଦୂର କରନ୍ତୁ।
ସବୁଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା, ସ୍ୱାସ୍ଥ୍ୟ ପ୍ରତି ସଜାଗ ହେବା, ରୋଗ ବୈରାଗ୍ୟ ଦୂରେଇ ଦେବା, ସବୁଜ ପନିପରିବା ଖାଇବା, ସୁସ୍ଥ ସ୍ୱାସ୍ଥ୍ୟକୁ ଆପଣେଇବା, ସ୍ୱାସ୍ଥ୍ୟ ସୁରକ୍ଷା ଜୀବନ ରକ୍ଷା। ଭାଇ ଭଉଣୀ ଏକ ହେବା, କୁଅଭ୍ୟାସକୁ ଦୂରେଇ ଦେବା, ସ୍ୱାସ୍ଥ୍ୟର ନିଅ ଯତ୍ନ, ବିତାଇବାକୁ ସୁସ୍ଥ ଜୀବନ। ଦୂଷିତ ଖାଦ୍ୟ ରୋଗର କାରଣ, ସଭିଏଁ ତାକୁ କର ବର୍ଜନ। ଆମେ ଯେବେ ହେବା ଯତ୍ନବାନ, ଭାରତ ହୋଇବ ସ୍ୱାସ୍ଥ୍ୟବାନ। ଦୂଷିତ ଖାଦ୍ୟ, ଦୂଷିତ ପାଣି, ଜୀବନକୁ ଆମ ମରଣ ମୁଖରୁ ନିଅଇ ଟାଣି। ପ୍ରତ୍ୟେକ ଦିନ କର ବ୍ୟାୟାମ, ସୁସ୍ଥ ରହିବ ଆମ ସୁସ୍ଥ ରହିବାର ଏହି ନିୟମ। ଖାଇବେ ସନ୍ତୁଳିତ ଆହାର, ରହିବ ସ୍ୱାସ୍ଥ୍ୟ ସୁନ୍ଦର। ସ୍ୱାସ୍ଥ୍ୟ ପ୍ରତି ସଜାଗ ହେବା, ରୋଗ ବୈରାଗ୍ୟ ଦୂରେଇ ନେବା। ଏପ୍ରିଲ 7 ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଆସ, ଆଜି ଆମେ ଶପଥ ନେବା, ସବୁଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦୁଝର।
ଆମେ ଯେବେ ହେବା ଯତ୍ନବାନ, ଭାରତ ରହିବ ସ୍ୱାସ୍ଥ୍ୟବାନ। ଦୂଷିତ ଖାଦ୍ୟ, ଦୂଷିତ ପାଣି, ଜୀବନକୁ ପ୍ରତ୍ୟେକ ଦିନ କର ବ୍ୟାୟାମ, ସୁସ୍ଥ ରହିବାର ଏହି ନିୟମ। ଖାଇବେ ସନ୍ତୁଳିତ ଆହାର।
ତ ଚାଲନ୍ତୁ, ମାଆଙ୍କୁ ଟିକେ ଦେଖିନେବା ଆଉ ମା କ'ଣ କରୁଛି। ତ ଦେଖନ୍ତୁ, ମା ବର୍ତ୍ତମାନ ଉଠିକି ବସିଛନ୍ତି। ଆଉ ଠିକ୍ ଅଛି।